24 ବର୍ଷର ସଫଳ ପରିଚାଳନା ବ୍ୟବସ୍ଥା 24 ମାସରେ ଭୁଶୁଡ଼ିଗଲା। ପୂର୍ବରୁ ଗୋଟିଏ ଟିମ୍ ଭାବେ କାର୍ଯ୍ୟ କରୁଥିଲେ ସରକାର, ଏବେ ସମନ୍ୱୟର ଅଭାବ। ବିପର୍ଯ୍ୟୟ ପରିଚାଳନାକୁ ନେଇ ଏକ ଦୈନିକ ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ଲେଖିଛନ୍ତି, ପୂର୍ବ ସରକାର ସମୟରେ ବିପର୍ଯ୍ୟୟ ପରିଚାଳନା ଏକ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟ ଉପରେ ଆଧାରିତ ଥିଲା। ନବୀନଙ୍କ ନେତୃତ୍ୱରେ ରାଜ୍ୟସ୍ତରରୁ ତୃଣମୂଳ ସ୍ତର ପ୍ରଶାସନିକ ଓ ରାଜନୈତିକ କଳ ଗୋଟିଏ ଲକ୍ଷ୍ୟରେ କାମ କରୁଥିଲା। ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ନିର୍ଦ୍ଧାରିତ ଥିଲା। ବଡ଼ ବଡ଼ ବନ୍ୟାରେ ମଧ୍ୟ ମୃତ୍ୟୁ ସଂଖ୍ୟା ନ୍ୟୁନ ରହୁଥିଲା। ରିଲିଫ କାର୍ଯ୍ୟ ତୁଳନାତ୍ମକ ଭାବରେ ଦ୍ରୁତ ଥିଲା। ମିଳିତ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଥିଲା ଓଡ଼ିଶା। ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା। ଚଳିତ ବର୍ଷ ବନ୍ୟା ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ଜଳପ୍ରବାହ ପୂର୍ବ ବନ୍ୟାଗୁଡ଼ିକ ତୁଳନାରେ କମ୍, ତଥାପି 10ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ରିଲିଫ ବିତରଣରେ ବିଳମ୍ବ ଦେଖାଯାଉଛି। 24 ବର୍ଷରେ ଗଢ଼ି ଉଠିଥିବା ସଫଳ ପରିଚାଳନା ବ୍ୟବସ୍ଥା 24 ମାସରେ ଭୁଶୁଡ଼ିବା ପଛରେ ଚାରିଟି କାରଣ ଦର୍ଶାଇଛନ୍ତି ସୁଜାତା। ପ୍ରଥମ, ପୂର୍ବରୁ ଗଢ଼ି ଉଠିଥିବା ସମନ୍ୱିତ ପ୍ରଣାଳୀ ଦୁର୍ବଳ ହୋଇଯାଇଛି। ରାଜନୈତିକ ପରିବର୍ତ୍ତନ ପରେ ସେହି ବ୍ୟବସ୍ଥାର ନିରନ୍ତରତା ରକ୍ଷା ହୋଇପାରିନାହିଁ। ପୂର୍ବ ସରକାର ସମୟରେ ଗଢ଼ି ଉଠିଥିବା ନେଟୱାର୍କ, ତାଲିମ ଓ ଅଭିଜ୍ଞତା ଆଜି ଦୁର୍ବଳ ପଡ଼ିଛି। ଦ୍ୱିତୀୟ, ରାଜନୈତିକ ହସ୍ତକ୍ଷେପ। ସୁଜାତା ଲେଖିଛନ୍ତି, ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ରାଜନୀତିର ଉର୍ଦ୍ଧ୍ୱରେ ଥିଲା। ଆଜି ଦଳୀୟ ପ୍ରଭାବ ପ୍ରବେଶ କଥା ଉଲ୍ଲେଖ କରିଛନ୍ତି। ବିପର୍ଯ୍ୟୟ ସମୟରେ ଯଦି ପ୍ରଶାସନିକ ନିଷ୍ପତ୍ତି ରାଜନୈତିକ ବିଚାରରେ ବାଧାପ୍ରାପ୍ତ ହୁଏ, ତେବେ ଲୋକଙ୍କ କଷ୍ଟ ବଢ଼େ। ତୃତୀୟ କାରଣ, ସମନ୍ୱୟର ଅଭାବ। ପୂର୍ବରୁ ଗୋଟିଏ କମାଣ୍ଡ ସିଷ୍ଟମ ଥିଲା। ଆଜି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଦେଖାଯାଉଛି। ଫଳରେ ଉଦ୍ଧାର କାର୍ଯ୍ୟ, ରିଲିଫ ବିତରଣ ପରିଚାଳନାରେ ବିଳମ୍ବ ହେଉଛି। ଚତୁର୍ଥରେ, ମିଶନ ଶକ୍ତି ଦୁର୍ବଳ ପଡ଼ିଛି। ପୂର୍ବରୁ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଆଗୁଆ ସଚେତନତା, ବନ୍ୟା ଆଶ୍ରୟସ୍ଥଳୀ ପରିଚାଳନା, ଗୋଷ୍ଠୀ ରୋଷେଇ ଏବଂ ପରିମଳ ବ୍ୟବସ୍ଥା ପାଇଁ ସଶକ୍ତ କରାଯାଇଥିଲା। ବର୍ତ୍ତମାନ ସେହି ତୃଣମୂଳ ବ୍ୟବସ୍ଥା ଦୁର୍ବଳ ହେବା ଫଳରେ ସମଗ୍ର ପରିଚାଳନା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଦର୍ଶାଯାଇଛି। ଏହା ସହିତ ବିପର୍ଯ୍ୟୟ ପରିଚାଳନାକୁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରଖି ଏକ ନିରପେକ୍ଷ, ବୃତ୍ତିଗତ ଏବଂ ସ୍ଥାୟୀ ବ୍ୟବସ୍ଥା ଗଢ଼ିବା ସହିତ ଦକ୍ଷ ଓ ଅଭିଜ୍ଞ ଲୋକଙ୍କୁ କାମ କରିବାର ସୁଯୋଗ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଦାୟିତ୍ୱ ନିର୍ବାହରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ସୁଜାତା ରାଉତ। ସୁଜାତା ରାଉତଙ୍କ ଆଲେଖ୍ୟକୁ ସମର୍ଥନ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନେଚେଇ ନେଲା ପ୍ରାଣ। ଅବସ୍ଥା ଯାହା, ବର୍ତ୍ତମାନ ସରକାରଙ୍କର ଅବସ୍ଥା ହେଉଛି ସେ। ଗୋଟେ ମଧ୍ୟମ ଧରଣର ବନ୍ୟାକୁ ଇଏ ସରକାର ସଠିକ ମୁକାବିଲା କରିପାରିଲା ନାହିଁ। ଏ ବନ୍ୟା ମୁକାବିଲାରେ ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଲା। ଯଦି ବାତ୍ୟା ଆସିବ କି ଆଉ ବଡ଼ ବିପଦ ଆସିବ, ତାହା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ଯେ ଇଏ ସରକାର ମୁକାବିଲା କରିପାରିବ କି ନାହିଁ।
ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ଆଲେଖ୍ୟକୁ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ଏବେ ବନ୍ୟାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସେ କୁହନ୍ତୁ, ଏଇ ଜାଗାରେ ବାଟମାରଣା ହେଲା ରିଲିଫ, ଏଇ ଜାଗାରେ ପଇସା ବାଟମାରଣା ହେଲା ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକି ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା, ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଯଦି ଆଉ କ'ଣ ଅଛି ରାଜନୀତି କରିବା ପାଇଁ ଅଛି, ବନ୍ୟାରେ କାହିଁକି ରାଜନୀତି କରାହେଉଛି?
ଚଳିତ ବର୍ଷ ବନ୍ୟା ଜଳ ପ୍ରବାହ ଅତୀତର ଭୟଙ୍କର ବନ୍ୟା ତୁଳନାରେ ବହୁତ କମ୍ ଥିଲା, ଯାହାକି ଏକ ମଧ୍ୟମ ଧରଣର ବନ୍ୟା ଶ୍ରେଣୀଭୁକ୍ତ। ମୁଣ୍ଡଳିଠାରେ ଚଳିତ ବର୍ଷ ଜଳ ପ୍ରବାହ 9 ଲକ୍ଷ କ୍ୟୁସେକ୍ରୁ କମ୍ ଥିଲା। ଏହାର ତୁଳନାରେ 2008ରେ 15.81 ଲକ୍ଷ, 2001ରେ 14.41 ଲକ୍ଷ, 2022ରେ 13.66 ଲକ୍ଷ ଏବଂ 2006 ଓ 2022ରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହକୁ ସଫଳତାର ସହିତ ନିୟନ୍ତ୍ରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏକ ମଧ୍ୟମ ବନ୍ୟାର ମୁକାବିଲାରେ ଥିବା ତ୍ରୁଟିକୁ ଉଲ୍ଲେଖ କରିଛନ୍ତି ସୁଜାତା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।